ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଟଣୀର ପଦନପୁରରେ ଏନ୍ଏସ୍ଟିଆଇର ଭିତ୍ତିପ୍ରସ୍ତର କରିବେ ସ୍ଥାପନ। ଅପରାହ୍ନରେ ସିଏସ୍ଆଇଆର୍ ଆଇଆଇଏମ୍ଟିର କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଗୁରୁକା ସମ୍ମାନ କାର୍ଯ୍ୟକ୍ରମରେ ହେବେ ସାମିଲ। ଅନ୍ଧାରୀ ଟନେଲ ଭିତରେ ମିଶନ ଜୀବନ। ଶେଷ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ। 13 ଦିନ ପରେ ଆଲୋକ ଦେଖିବେ ଶ୍ରମିକ। ଜୀବନ ପାଇଁ 7 ରାଜ୍ୟର 41 ଶ୍ରମିକଙ୍କ ସଂଘର୍ଷ। ସ୍ୱାଗତ ପାଇଁ ପ୍ରସ୍ତୁତ ବିଶେଷଜ୍ଞ, ପ୍ରଶାସନ ସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଗ୍ରାଉଣ୍ଡ ଜିରୋରେ ଟିମ୍ ଅର୍ଗସ୍। ଜୋରସୋରରେ ଚାଲିଛି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାମ। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଭିଡିଓ ପୋଷ୍ଟ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପିଲର କାମ 251.40 କିଲୋମିଟର ସରିଥିବା ବେଳେ 103.24 କିଲୋମିଟର ସରିଛି ଲିଭେଟେଡ୍ ସୁପର ଷ୍ଟ୍ରକ୍ଚର କାମ। ଗୁଜରାଟର ବିଭିନ୍ନ ଜିଲ୍ଲାରେ ଚାଲିଛି ପ୍ରକଳ୍ପ। 500 ବର୍ଷର ପ୍ରତୀକ୍ଷାରେ ଘଟିବ ଅନ୍ତ। ଅଯୋଧ୍ୟାରେ ପ୍ରତିଷ୍ଠା ହେବ ଭାରତୀୟ ସ୍ୱାଭିମାନର ପ୍ରତୀକ। ଘୋଷଣା ହୋଇସାରିଛି ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠାର ତିଥି। ପୂରଣ ହେବାକୁ ଯାଉଛି ବିଜେପିର ବହୁ ଦଶନ୍ଧିର ପ୍ରତିଶ୍ରୁତି। ଜାନୁଆରୀ 22ରେ ଗର୍ବରେ ଉଠିବ ପ୍ରତ୍ୟେକ ସନାତନୀଙ୍କ ମଥା। ବିଜେପି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମନ୍ଦିର ପ୍ରତିଷ୍ଠାର ବାର୍ତ୍ତା। ଆଜି ପବିତ୍ର ପଞ୍ଚକ ବ୍ରତର ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ। ବିଭିନ୍ନ ଦେବାଳୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଚଳଚଞ୍ଚଳ ସାରା ରାଜ୍ୟ। ସବୁଠି ଭକ୍ତିମୟ ପରିବେଶ। ଶ୍ରୀକ୍ଷେତ୍ର ପୁରୀରେ ବ୍ୟାପକ ବ୍ୟବସ୍ଥା। ଟିମ୍ ଇଣ୍ଡିଆର ବଡ଼ ବିଜୟ। ଭାରତ ଅଷ୍ଟ୍ରେଲିଆ ଟି-20 ପ୍ରଥମ ମ୍ୟାଚ୍ରେ କଙ୍ଗାରୁକୁ ହରାଇଲା ଭାରତ। 209 ରନ୍ର ବିଶାଳ ଲକ୍ଷ୍ୟକୁ ଚେଜ୍ କରି ଟିମ୍ ଇଣ୍ଡିଆ ବିଜୟୀ। ଶେଷ ବଲ୍ରେ ଛକା ମାରି ଭାରତକୁ ବିଜୟୀ କରାଇଲେ ରିଙ୍କୁ ସିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।